ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ରଜତ କୁମାର। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓଟି ନେଇ ଆସିଛି। ବହୁତ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ପ୍ରଭୁ ଶ୍ରୀ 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 ଚଣ୍ଡେଶ୍ୱର ମହାଦେବ, ଅକର୍ମ କର୍ମଦାୟକ ବାବା ମୃତ୍ୟୁଞ୍ଜୟ ବିନାୟକ, ଦେବଦେବ ମହାଦେବ, ସେଇ ଚଣ୍ଡିହର ମହାଦେବଙ୍କର ଏହି ସୁନ୍ଦର ଯାତ୍ରା ଏବେ ଯେଉଁ ଚାଲିଛି ଚୈତ୍ର ମାସରେ ପ୍ରଭୁଙ୍କର ଯେଉଁ ଦଣ୍ଡଯାତ୍ରା, ଆଜି ପ୍ରଭୁ ପାଣି ତୋଳା ହୋଇ କୁହୁଡ଼ି ଗ୍ରାମକୁ ଆଗମନ ହେବେ। ତ ଆଜିର ଦିନ କୁହୁଡ଼ି ଗ୍ରାମବାସୀଙ୍କ ପାଇଁକା ଏକ ଶୁଭ ଦିନ, କାହିଁକିନା ସ୍ୱୟଂ ପ୍ରଭୁ ସେଇ ଚଣ୍ଡେଶ୍ୱର ମହାଦେବ ଗ୍ରାମକୁ ପଦାର୍ପଣ କରୁଛନ୍ତି। ଗ୍ରାମର ରୋଗ, ଦୁଃଖ, ଯନ୍ତ୍ରଣା, ବ୍ୟାଧି ସମସ୍ତ ପ୍ରକାରର ମାନେ ଦୁଃଖକୁ ଦୂର କରିବା ପାଇଁ ମହାଦେବ ସ୍ୱୟଂ ନିଜେ ତାଙ୍କ ନିଜ ଗାଦି ଛାଡ଼ି ଗ୍ରାମାଭିମୁଖ ହେଉଛନ୍ତି। ଏହା ହେଉଛି ଆମମାନଙ୍କ ପାଇଁକା ଏକ ଶୁଭ ଆଶୀର୍ବାଦର ସମୟ। ତ ଆମେ ପ୍ରଭୁଙ୍କୁ କେମିତି ପାଛୋଟି ଆଣୁଛେ, ଏହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି, କେମିତି କ'ଣ ନୀତିକାନ୍ତି ମାଧ୍ୟମରେ ପ୍ରଭୁଙ୍କୁ ପାଛୋଟି ଅଣାଯାଉଛି, ତାହା ସବୁ ଦେଖେଇବି। ବାର ଭଗତା ଯାଇକି କେମିତି ତାଙ୍କର ନିଷ୍ଠା କାଷ୍ଠା ମାଧ୍ୟମରେ ପ୍ରଭୁଙ୍କୁ ପାଣି ତୋଳେଇକି ଆଣୁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। Thank you so much.
Hari Om, Om ନମଃ ଶିବାୟ। ମହାପ୍ରଭୁ ସେଇ ଚଣ୍ଡେଶ୍ୱର ମହାଦେବଙ୍କର ଇଏ ହେଉଛି କାମନା ମନ୍ଦିର। ଏହି କାମନା ମନ୍ଦିର ଆମ ସାନକୋଠି କୁହୁଡ଼ି ବାଡ଼ର ଏହି ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ମୁଁ ଆସିକି
ଫାଇନାଲି ଆମେ ତ ସମସ୍ତେ ଏବେ ଆମ ସେବା ସଂଘ, ତା ସହିତ ଆମର ସମସ୍ତ ଭକ୍ତମାନେ ମଧ୍ୟ ରେଡ଼ି ହେଇସାରିଲେଣି। ପ୍ରଭୁଙ୍କୁ ପାଛୋଟି ଆଣିବାର ସମୟ ବି ପାଖାପାଖି ହେଲାଣି।
ପହଞ୍ଚି ସାରିଛି ଏବଂ ଆମ ଭଳି ମଧ୍ୟ ସେବକମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି।
9ଟା,
ସମସ୍ତ ଭଗତା ଭାଇମାନେ ମଧ୍ୟ ଏଠାରେ ଅଛନ୍ତି।
9:30 ଭିତରେ ଆମକୁ ଏଠୁ ଯିବାର ଅଛି।
ଏଇଟା ହେଉଛି ସେଇ କାମନା ମନ୍ଦିର।
କାମନା ମନ୍ଦିରଠୁ ଏବେ ଆମେ ବର୍ତ୍ତମାନ ସମସ୍ତେ ବାହାରିବୁ।
ଆଗ ଅପେକ୍ଷା ଏବେ ଆହୁରି ସୁନ୍ଦର ହେଇଯାଇଛି।
କ'ଣ କ'ଣ ନୀତିକାନ୍ତି ହେଉଛି ପ୍ରଭୁଙ୍କର, ସେସବୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଯେମିତିକି ସମସ୍ତ ପ୍ରକାରର ଲାଇଟ୍ ସଂଯୋଗ ହୋଇସାରିଛି। ଚାରିପଟେ ଲାଇଟ୍ର ସଂଯୋଗ ହୋଇସାରିଛି।
ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ।
ଦେଖିବାକୁ ଆହୁରି ସୁନ୍ଦର ଲାଗୁଛି।
ବର୍ତ୍ତମାନ
ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମା ପାର୍ବତୀ ଦେବୀ ଜଗତ ଜନନୀ କାମ୍ପିଲବାସିନୀ ଭଗବତୀଙ୍କର ପାଖରେ ବର୍ତ୍ତମାନ ପୁଷ୍ପମାଲ୍ୟ ସମର୍ପଣ କରୁଛନ୍ତି ଆମର ଜଣେ ସେବକ ଭାଇ, ସିଲୁ ଭାଇ ଜଣେ। ସେ ପୁଷ୍ପ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚି ସାରିଛୁ ମହାପ୍ରଭୁଙ୍କର ସେଇ ଯେଉଁ ପୁଷ୍କରିଣୀ ଅଛି, ଆମର କାଳିହର ପୁଷ୍କରିଣୀ, ସେଇ ପୁଷ୍କରିଣୀ ନିକଟରେ ଆମେ ଆସିକି ପହଞ୍ଚି ସାରିଛୁ। ଏବଂ ସେଠିକାରେ ବର୍ତ୍ତମାନ ଆମର ଯେଉଁ ଟାହିଆ ସେବକମାନେ ଅଛନ୍ତି, ସେଇ ଟାହିଆ ସେବକମାନେ କି ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଟାହିଆକୁ ସେ ପୁଷ୍ପମାଲ୍ୟ ଦ୍ୱାରା ସେ ତାକୁ ସଜେଇ ନେଇ ଆସିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ଟାହିଆ, ଏହା ଏକ ନିଖୁଣ ଭାବରେ ବନାଯାଇଥାଏ ଏବଂ ବହୁତ ବିଧି ବିଧାନ ସହିତ ତାକୁ ମଧ୍ୟ ବନାଯାଇଥାଏ। ବର୍ତ୍ତମାନ ଦେଖିପାରୁଛନ୍ତି, ପ୍ରଭୁ ବର୍ତ୍ତମାନ ପାଟ ଭିତରେ ଉଭା ହୋଇ ଆସିଛନ୍ତି। ଏହି ଯେଉଁ ପୁଷ୍ପମାଲ୍ୟ ଖଣ୍ଡକ ଦେଖୁଛନ୍ତି, ଏହା ଏକ ସାଧାରଣ ପୁଷ୍ପମାଲ୍ୟ ନୁହେଁ। ଏହା ହେଉଛି ପ୍ରଭୁଙ୍କର ସେଇ ଆଜ୍ଞାମାଳ। ଆଜ୍ଞାମାଳ ପାଇଁକା ଭଗତ ଭାଇମାନେ କେତେ ସମୟ ଧରି ମାନେ ନିଷ୍ଠାର ସହିତ ଉପବାସରେ ରହି ପ୍ରଭୁଙ୍କର ସେଇ ଆଜ୍ଞାମାଳ ଟିକାକ ପାଇବା ପାଇଁ ନିଷ୍ଠା କରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ପାଟ ଭିତରେ ଉଭା ହୋଇ ଆସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ତାଙ୍କୁ, ବର୍ତ୍ତମାନ ତାଙ୍କର ଟାହିଆ ଦ୍ୱାରା ଏବଂ ସେଇ ଯେଉଁ ଟାହିଆ ଆସିଥିଲା, ଡମ୍ବରୁ ତ୍ରିଶୂଳ ର ଆକାର କରିକି ଆଣିଛନ୍ତି, ତାହା ମଧ୍ୟ ଏବେ ସଂଯୋଗ କରାଯାଉଛି ସେଇ ପାଟ ଭିତରେ। ତାହାର ଆହୁରି ଟିକେ ସୁଶୋଭିତ ଦେଖିବା ପାଇଁ, ଦେଖାଯିବା ପାଇଁ ଏହାକୁ କରାଯାଉଛି। ଏହି କାର୍ଯ୍ୟ ସେଇ ଆମର ସେବକ ଭାଇମାନେ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କର ସେବାରେ ଯେଉଁମାନେ ରହିଛନ୍ତି, ବ୍ରାହ୍ମଣମାନେ ଏବଂ ଯେଉଁ ମାଳିମାନେ ରହୁଛନ୍ତି, ସେମାନେ ମଧ୍ୟ ଏହି ସେବା କରୁଛନ୍ତି। ଏସବୁ ସେବା କରିବା ଏତେ ସହଜ କଥା ନୁହେଁ। ଦେଖନ୍ତୁ, କେତେ କେତେ ଭକ୍ତ ଭାଇମାନେ ମଧ୍ୟ ଆସିଯାଇଛନ୍ତି ମହାପ୍ରଭୁଙ୍କର ଏହି ପ୍ରାଙ୍ଗଣକୁ, ପ୍ରଭୁଙ୍କର ଏହି ଯେଉଁ ପାଣିତୋଳା ଦିବସକୁ ଦେଖିବା ପାଇଁ ଏବଂ ନିଜର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଏବେ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ସେ ଯେଉଁ ଅଟା, ଏହି ଅଟାରେ ପ୍ରଭୁ ସ୍ୱତନ୍ତ୍ର ଭାବରେ ବାସ କରିଥାନ୍ତି। ଏହି ଅଟା ମାଧ୍ୟମରେ, ଏହି ଅଟାରେ ଅଗ୍ନି ସଂଯୋଗ କରାଯିବ ଏବଂ ଏହି ଅଗ୍ନି ସବୁଦିନ ପାଇଁକା ଏହି ଅଟାରେ ରହିଥିବ। ଯେତେ ଦିନ ଯାଏଁ ପ୍ରଭୁ ଗ୍ରାମାଭିମୁଖ ହୋଇଥାନ୍ତି, ସେତେ ଦିନ ଯାଏଁକେ ଏହି ଅଟାରେ ଏ ଅଗ୍ନି ସଂଯୋଗ ହୋଇ ରହିଥାଏ। ଏହି ଅଗ୍ନି ମାନାଯାଏ କି ଏ ଅଗ୍ନି ଯଦି ଲିଭିଯାଏ ତେବେ ଦଣ୍ଡ ଛପିଯାଏ ବୋଲି କୁହାଯାଏ। ତ ଏହି ଅଟାରେ ସବୁଦିନ ପାଇଁକା ଏହି ଅଗ୍ନି ସବୁବେଳେ ସଂଯୋଗ ହୋଇ ରହିଥାଏ। ଏହି ଅଗ୍ନି ବର୍ତ୍ତମାନ ସଂଯୋଗ ଚାଲିଛି। ଏହି ଅଗ୍ନି ସଂଯୋଗ ସରିଲା ପରେ ଏହାକୁ ତାପରେ ଭଗତ ଭାଇମାନେ ଯେଉଁ ଦଣ୍ଡ ରଖିଥାନ୍ତି, ଦଣ୍ଡରେ ଲଗେଇଥାନ୍ତି, ଅଗ୍ନି ସଂଯୋଗ କରିଥାନ୍ତି। ତାପରେ ଅନ୍ୟାନ୍ୟ ନୀତିକାନ୍ତି ଅଛି। ଦେଖନ୍ତୁ, ବର୍ତ୍ତମାନ ଦଣ୍ଡ ସଂଯୋଗ କରାଯିବ। ବର୍ତ୍ତମାନ ଅଟାକୁ ବର୍ତ୍ତମାନ କେମିତି ଅଗ୍ନି ସଂଯୋଗ କରୁଛନ୍ତି ଦଣ୍ଡରେ। ସେତିକି ବିଧିବିଧାନ ସହିତ ନ ରହିଲେ, ନିଷ୍ଠାରେ ନ ରହିଲେ ଏହା କେବେ ସଂଯୋଗ ହେବ ନାହିଁ। ବର୍ତ୍ତମାନ ସଂଯୋଗ କରାଯାଉଛି, ଅଗ୍ନି ସଂଯୋଗ ହୋଇଗଲା। ଦେଖୁଛନ୍ତି କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ନୀତିକାନ୍ତି ପାଳନ କରାଯାଉଛି।
ଦଣ୍ଡ ପ୍ରଜ୍ୱଳନ ହୋଇଛି।
ସେବକ ଭାଇମାନେ ଅଛନ୍ତି ଏବଂ ଭଗତ ଭାଇମାନେ ମଧ୍ୟ ଅଛନ୍ତି।
ଆମର ଯାହା ସବୁ ନୀତିକାନ୍ତି ବର୍ତ୍ତମାନ ସରିଲା, ଏବେ ଦଣ୍ଡ ପ୍ରଜ୍ୱଳନ ହେଲା।
ଏଠି ବର୍ତ୍ତମାନ ବ୍ରାହ୍ମଣଙ୍କ ଦ୍ୱାରା ଏହି ଯେଉଁ ଅଗ୍ନି ସଂଯୋଗ ହୋଇଛି, ଏହି ଅଗ୍ନି ହେଉଛି ଆମର। ଏଠି ବର୍ତ୍ତମାନ ପୂଜା ଚାଲିଛି, ପ୍ରଭୁଙ୍କ ସୁମାରଣା କରାଯାଉଛି, ଆବାହନ କରାଯାଉଛି। ସେଇ ଆବାହନ ପରେ ତାପରେ ଧୀରେ ଧୀରେ ସବୁ ନୀତିକାନ୍ତି ସରିବା ପରେ ସମସ୍ତ ଭଗତ ଭାଇମାନେ ଦିନଯାକ କିଛି ନ ଖାଇ ନ ପିଇ ନିଜକୁ ବର୍ତ୍ତମାନ ଆଳତି ଚାଲିଛି ମହାପ୍ରଭୁଙ୍କର। ଏହି ଯେଉଁ ଆଳତି, ଆଳତି ପରେ ପ୍ରଭୁ ସ୍ୱତନ୍ତ୍ର ଭାବରେ ଏହି ପାଟ ଭିତରେ ଉଭା ହୋଇ ରହିବେ ଏବଂ ତାପରେ ସମସ୍ତ ଭଗତ ଭାଇମାନେ ଦିନଯାକ କିଛି ଖାଇନାହାନ୍ତି, ନିଷ୍ଠାର ସହିତ ରହିଛନ୍ତି, ତ ସେମାନେ ମଧ୍ୟ ଅରଖ ଖାଇବେ। ଅରଖ ଖାଇସାରିଲା ପରେ ସମସ୍ତେ ପୁଣି ପ୍ରଭୁଙ୍କୁ ଧରି ପୁଣି ବାହାରିବେ, ପାଟ ଅଗଣାକୁ ବାହାରିବେ। ତ ଏବେ ବର୍ତ୍ତମାନ ଚାଲିଛି, ସମସ୍ତେ ଦଣ୍ଡ ଜିଆଉଛନ୍ତି। ଦଣ୍ଡ ବର୍ତ୍ତମାନ ଲାଗିସାରିଛି, ଅଗ୍ନି ସଂଯୋଗ ହୋଇସାରିଛି, ସମସ୍ତ ନୀତିକାନ୍ତି ବିଧିବିଧାନ ସହିତ କାର୍ଯ୍ୟ ସମ୍ପାଦନ ହୋଇଛି। ଯେଉଁ ସମୟ ବି ନିର୍ଦ୍ଧାରିତ ହୋଇଥିଲା, ସେହି ସମୟ ମଧ୍ୟରେ ବି ସବୁ କାର୍ଯ୍ୟ ସମ୍ପନ୍ନ ହେଉଛି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଏବେ ଠାକୁରଙ୍କୁ ବର୍ତ୍ତମାନ ଏବେ ସ୍ମରଣ କରିକି ପାଟ ଭଗତା, ଯେଉଁ ପାଟ ଭଗତା ଅଛନ୍ତି, ସେ ବର୍ତ୍ତମାନ ପ୍ରଭୁଙ୍କୁ ଧରିକି ବର୍ତ୍ତମାନ ଏବେ ବାହାରିବେ। ଏବେ ଯିବେ କାଳିହର ମନ୍ଦିରକୁ ଯିବେ। କାଳିହର ମନ୍ଦିର ପାଖରେ ପ୍ରଭୁଙ୍କୁ ଦେଖୁଛନ୍ତି, ଏବେ କେମିତି ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଏହି ମନୋହର ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର। ଆପଣମାନେ ଥରେ ଦେଖନ୍ତୁ। ଏଇ ବର୍ତ୍ତମାନ ଢୋଲିଆ ସେବକମାନେ ସମସ୍ତେ ନୀତିକାନ୍ତିରେ ସହିତ ଚଳିବାକୁ ବାଧ୍ୟ, କାହିଁକି ନା ମହାଦେବଙ୍କର ଏହି ଯେଉଁ ଦଣ୍ଡ ଯାତ୍ରା, ଏହା ଏତେ ଛୋଟ କଥା ନୁହେଁ। ଏତେ ଯେମିତି କୁହାଯାଏ ନା, ପ୍ରଭୁଙ୍କର ଏହି ଯାତ୍ରାକୁ ଯଦି ନୀତିକାନ୍ତିରେ ନ କରାଯାଏ, ତେବେ ଅନ୍ୟାନ୍ୟ ବହୁତ ପ୍ରକାରର ଦୁର୍ଦ୍ଦଶା ମଧ୍ୟ ଭୋଗିବାକୁ ପଡ଼ିଥାଏ, ବହୁତ ପ୍ରକାରର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେଣୁକରି ନୀତିକାନ୍ତିର ସହିତ ଏହାକୁ ସମ୍ପାଦନ କରିବାକୁ ପଡ଼ିଥାଏ। ତ ଦେଖୁଛନ୍ତି, ବର୍ତ୍ତମାନ ପାଟ ଅଗଣାକୁ ମହାପ୍ରଭୁ ଝୁଲି ଝୁଲି ହଲି ହଲି ନାଚି ନାଚି ଆସିବେ। ସତରେ ଏହା ଏକ ଏତେ ମନୋହର ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର, ସତରେ କହି ମାନେ ନିଜକୁ ମଧ୍ୟ ଭାଷା ଆସୁନି କ'ଣ କହି ପ୍ରଭୁଙ୍କ ବିଷୟରେ ମୁଁ ମାନେ କହିବି। ମୁଁ ତ ଛାର ଗୋଟିଏ, ମାନେ ଯେଉଁ କହନ୍ତିନି, ଏତେ ବଡ଼ ସଂସାର ଭିତରେ ମୁଁ ଗୋଟିଏ କେଉଁ କୀଟ କି ପତଙ୍ଗ ଭଳି କହିବାକୁ ଗଲେ। ତେଣୁକରି ମୁଁ ମୋ ପାଖରେ ଭାଷା ବି ନାହିଁ ମହାପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ। ତଥାପି ମଧ୍ୟ ଯାହା ଏ କଣ୍ଠରେ ମହାପ୍ରଭୁ ସେତିକି ଟିକିଏ ବରଦାନ ଦେଇଛନ୍ତି, ମୁଁ ଆଜି ସେହାକୁ ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କରୁଛି, ନିଜକୁ ସମର୍ପଣ କରିକି ମହାପ୍ରଭୁଙ୍କର। ଦେଖନ୍ତୁ, ପାଟ ଦଣ୍ଡୁଆ ଯେଉଁମାନେ ଅଛନ୍ତି ଏବଂ ଢୋଲିଆମାନେ ତାଙ୍କର ଢୋଲର ତାଳରେ ମହାପ୍ରଭୁଙ୍କୁ ବର୍ତ୍ତମାନ ବହୁତ ଉତ୍ତେଜିତ କରୁଛନ୍ତି, ସୁନ୍ଦର ମନୋହର କରୁଛନ୍ତି। ତ ପ୍ରଭୁ ମଧ୍ୟ ଢୋଲର ତାଳରେ ତାଳରେ ନାଚିବେ ବି, ଏହା ବି ମଧ୍ୟ ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖୁଛନ୍ତି, ପାଟ ଦଣ୍ଡୁଆମାନେ ବର୍ତ୍ତମାନ ପାଟ ଅଗଣାରେ ବସିକି ଦଣ୍ଡ ଖେଳିବେ। ସୁନ୍ଦର ଦଣ୍ଡ ଖେଳ ମଧ୍ୟ ଏହା ବି ମାନେ ଅତି ମନୋହର ବୋଲି କୁହାଯାଏ। ଦେଖୁଛନ୍ତି, ବର୍ତ୍ତମାନ ଦଣ୍ଡ ଖେଳୁଛନ୍ତି ଆମର ପାଟ ଦଣ୍ଡୁଆ। ଇଏ ହେଉଛନ୍ତି ଆମର ପାଟ ଦଣ୍ଡୁଆ। ପାଟ ଦଣ୍ଡୁଆ ମଧ୍ୟ ଏହି ଦଣ୍ଡ ଖେଳକୁ ନିଖୁଣ ଭାବରେ ସମ୍ପାଦନ କରୁଛନ୍ତି ଏବଂ ତାପରେ ଏବେ ଦୁଇ ଦଣ୍ଡ ଧରିକି ଖେଳିଲେ, ତାପରେ ଚାରି ଦଣ୍ଡ ଧରିକି ଖେଳିବେ। ଏଇସବୁ ଅଛି ତାଙ୍କର ଯାହା ଯେମିତି ନୀତି ବିଧିବିଧାନ ନୀତି ଅଛି, ନୀତିକାନ୍ତି ଅଛି, ତାହା ମଧ୍ୟ ସେ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ହଁ, ଦେଖନ୍ତୁ, ଏବେ ଦେଖୁଛନ୍ତି କେମିତି ପ୍ରଭୁଙ୍କର ସେଇ ଚାରି ଦଣ୍ଡରେ ବର୍ତ୍ତମାନ ବସେଇବେ। ଇଏ ହେଉଛନ୍ତି ଆମର ବି, ଇଏ ବି ଆଉ ଜଣେ ପାଟ ଦଣ୍ଡୁଆ, ଦେଖୁଛନ୍ତି।
ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟଟି ହେଉଛି ପ୍ରଭୁଙ୍କର, ଯେହେତୁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ମଶାନ ରକ୍ଷକ, ଶ୍ମଶାନ ବାସକ, ତେଣୁକରି ସେଇ ଶ୍ମଶାନ ଘାଟ ସ୍ଥଳରେ ଯେତେବେଳେ ଛାଡ଼ିକି ଆସୁଛନ୍ତି ସମସ୍ତ ପ୍ରକାରର ଯେତେକ ସବୁ ଚଣ୍ଡୀ, ଚାମୁଣ୍ଡା, ଚିଲୁଗୁଣି, ଭୂତ ପିଶାଚ ସମସ୍ତଙ୍କୁ ଯେହେତୁ ଛାଡ଼ିକି ଆସୁଛନ୍ତି, ତାଙ୍କ ପାଇଁକା ଏସବୁ ଜୁରି କାର୍ଯ୍ୟ ଦିଆଯାଉଛି, ଜୋରି ଦିଆଯାଉଛି, ଅଣ୍ଡା ଏବଂ ମଦ ଦେଇକି ଏଇଠି ଧୂପ ଦିଆଯାଉଛି। ଧୂପ ଦେଲା ପରେ ପ୍ରଭୁ ଯିବେ, କାହିଁକିନା ଯେହେତୁ ସମସ୍ତ ସାଙ୍ଗସାଥିମାନଙ୍କୁ ଛାଡ଼ିକି ପ୍ରଭୁ ଯେହେତୁ ଯାଉଛନ୍ତି, ସେମାନେ ମଧ୍ୟ ଯେମିତି ସେମାନେ ବି ପଳେଇ ଆସିବେ ନା, ତ ସେଥିପାଇଁ ପ୍ରଭୁଙ୍କୁ ଯେହେତୁ ଯିବାକୁ ପଡ଼ୁଛି, ତେଣୁ ତାଙ୍କୁ ସେ ମେଲାଣି ଦେଇକି ଆସୁଛନ୍ତି ଯେ ତୁମେ ରୁହ, ତୁମେ ଏଇଠାରେ ରହିଥାଅ, ମୁଁ ଆସିବି, ଅଳ୍ପ ଦିନ ଭିତରେ ମୁଁ ମୋର ସମସ୍ତ କାର୍ଯ୍ୟ ସାରିକି ମୁଁ ପୁଣି ଫେରି ଆସିବି।
ଏଠି ମାଆଙ୍କ ପାଖରେ ହକ ଦିଆଯାଇ ପୁଣି ଆମେ ଗ୍ରାମକୁ ଯିବାକୁ
ସବୁ ଚଣ୍ଡୀ ଚାମୁଣ୍ଡା ଜୋରି ପ୍ରଭୁ ଗ୍ରାମାଭିମୁଖ ହୁଅନ୍ତି।
ଆଉ ଅଳ୍ପ ସମୟରେ ଆମେ ଗ୍ରାମ ପ୍ରବେଶ କରିବୁ।
ଏବେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଭୁ ଏବେ ଗ୍ରାମାଭିମୁଖ ହେଲେଣି।
ବର୍ତ୍ତମାନ ପ୍ରଭୁ ଗ୍ରାମ ଭିତରକୁ ପ୍ରବେଶ କରିଲେ। ଦେଖୁଛନ୍ତି କି ସୁନ୍ଦର ଭାବରେ ମହାପ୍ରଭୁ ଏବେ ନାଚିବେ। ଆଉ ମାତ୍ର କିଛି ସମୟ ଭିତରେ ମହାପ୍ରଭୁ ମଧ୍ୟ ନାଚି ନାଚି ଆସିବେ। ପାଟ ଦଣ୍ଡରେ ଝୁଲି ଝୁଲି, ହଲି ହଲି, ନାଚି ନାଚି ଦଣ୍ଡୁଆ ମାନଙ୍କ ସହିତ ମହାପ୍ରଭୁ ଗ୍ରାମକୁ ବିଜେ କରୁଛନ୍ତି। ସେହି ଆଲଟ ସେବା ଚାଲିଛି, ଆଲଟ ଚାମର ସେବା ଚାଲିଛି। ମହାପ୍ରଭୁ ଶ୍ରୀ ଚଣ୍ଡେଶ୍ୱର ମହାଦେବ, କର୍ମ କର୍ମଦାୟକ ବାବା ମୃତ୍ୟୁଞ୍ଜୟ ବିନାୟକ ଚଣ୍ଡିହର ମହାଦେବ ବର୍ତ୍ତମାନ ଗ୍ରାମକୁ ବିରାଜମାନ କରୁଛନ୍ତି। ଦେଖୁଛନ୍ତି କି ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁ ହଲି ହଲି, ଝୁଲି ଝୁଲି, ନାଚି ନାଚି ଆସୁଛନ୍ତି ଏବଂ ସମସ୍ତ ସେବକମାନେ ପ୍ରଭୁଙ୍କୁ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର ସେବା କରୁଛନ୍ତି। ଦଣ୍ଡୁଆ ଭାଇମାନେ ମଧ୍ୟ ଦଣ୍ଡ ସେବା ମଧ୍ୟ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି କୁହୁଡ଼ି ଗ୍ରାମ। ଆଜି ପ୍ରଭୁଙ୍କର ଏହି ଆଲଟ ଚାମର ସେବା ମଧ୍ୟ ସୁନ୍ଦର ଭାବରେ ଚାଲିଛି। ପ୍ରଭୁଙ୍କର ମଧ୍ୟ ଟାହିଆ ମଧ୍ୟ ଆଜି ତ୍ରିଶୂଳ ଡମ୍ବୁର ରହିଛି। ତ୍ରିଶୂଳ ଡମ୍ବୁରୁ ଟାହିଆ ଦେହରେ ପ୍ରଭୁ ଆସୁଛନ୍ତି। ନାଚି ନାଚି ଏବେ ନାଚିବା ଆରମ୍ଭ ହେଲା ପ୍ରଭୁଙ୍କର। ଢୋଲିଆ ଭାଇମାନେ ମଧ୍ୟ ତାଙ୍କର ଢୋଲ ନାଦରେ ପ୍ରକମ୍ପିତ କରୁଛନ୍ତି କୁହୁଡ଼ି ଗ୍ରାମକୁ। ଦେଖନ୍ତୁ, ସୁନ୍ଦର ଭାବରେ ଢୋଲର ତାଳେ ତାଳେ ମହାପ୍ରଭୁ ହଲି ହଲି, ଝୁଲି ଝୁଲି, ନାଚି ନାଚି ଆସୁଛନ୍ତି ଗ୍ରାମକୁ। କି ସୁନ୍ଦର ଏ ଦୁର୍ଲଭ ଦୃଶ୍ୟ, ଆପଣମାନେ ଦେଖିଲେ ମଧ୍ୟ ମନ ମୁଗ୍ଧକର ହୋଇଯାଉଛି ସତରେ। ଦେଖନ୍ତୁ।
ଏବେ କାମନା ମନ୍ଦିରରେ ଆସି ପହଞ୍ଚି ସାରିଲେ। ବର୍ତ୍ତମାନ ଗମ୍ଭୀରା ଭିତରକୁ ଯିବା ପାଇଁ ପ୍ରସ୍ତୁତ। ଦେଖୁଛନ୍ତି କି ସୁନ୍ଦର ଭାବରେ ଭଗବାନ ଆସି ବର୍ତ୍ତମାନ ପହଞ୍ଚିଲେ ଗମ୍ଭୀରା କାମନା ମନ୍ଦିର ନିକଟରେ। ଏବେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ପ୍ରଭୁ ଗମ୍ଭୀର ଭିତରକୁ ଯିବେ। ପୁରା ସମୟ ଅତି। ବର୍ତ୍ତମାନ ବେଢ଼ା ପରିକ୍ରମା ମହାପ୍ରଭୁଙ୍କର ଦେଖନ୍ତୁ। କେତେ ଭକ୍ତ ଆସିକି ପ୍ରଭୁଙ୍କ ଆଗମନରେ ଯୋଗ ଦେଇଛନ୍ତି, ଦେଖିପାରୁଛନ୍ତି। ବହୁତ ସାରା ଭକ୍ତ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଗମ୍ଭୀର ଭିତରକୁ ଯିବେ ମହାପ୍ରଭୁ।